ଅତ୍ୟଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇଲେ କ'ଣ ହେବ? ଶରୀରରେ ଦେଖାଦେବ କେଉଁ ସମସ୍ୟା? ମାତ୍ରାଧିକ ସେବନ ନେଇପାରେ କି ଜୀବନ? ଶରୀର ପାଇଁ ମହତ୍ତ୍ୱପୂର୍ଣ୍ଣ ପୋଷକମାନଙ୍କ ମଧ୍ୟରେ ରହିଛି ପ୍ରୋଟିନ୍। ଶରୀରର ଉଚିତ ମାତ୍ରାର ବୃଦ୍ଧି ପାଇଁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଲାଭଦାୟକ ହୋଇଥାଏ। ତେବେ ଏହାର ମାତ୍ରାଧିକ ସେବନ ଶରୀର ପାଇଁ କ୍ଷତିକାରକ ପ୍ରମାଣିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପ୍ରୋଟିନ୍ ପରିମାଣ ଅଧିକ ହେଲେ ଶରୀରରେ କେଉଁ ଅସୁବିଧା ଦେଖାଦେଇଥାଏ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଅଧିକ ପ୍ରୋଟିନ୍ ସେବନ ଦ୍ୱାରା ଶରୀରରେ ହାଇ ପ୍ରୋଟିନ୍ ଏବଂ ଲୋ କାର୍ବୋହାଇଡ୍ରେଟ୍ ବଦଳି ଯାଇଥାଏ, ଯାହାଫଳରେ ଶରୀରରେ ଚର୍ବି ବଢ଼ି ମେଦ ବୃଦ୍ଧିର କାରଣ ହୋଇଥାଏ। ଏହାଦ୍ୱାରା ଶରୀର ଅଳସୁଆ ହୋଇଯାଇଥାଏ। ଅତ୍ୟଧିକ ପ୍ରୋଟିନ୍ କାରଣରୁ ଶରୀରରେ ଫାଇବର ଅଭାବ ଦେଖାଦିଏ, ଯାହାଫଳରେ ନାହିଁ ନଥିବା ପେଟ ସମ୍ବନ୍ଧୀୟ ସମସ୍ୟା ଜାତ ହୋଇଥାଏ। ପ୍ରୋଟିନ୍ର ଅଧିକ ସେବନ ଦ୍ୱାରା ଶରୀରରେ ହାଡ଼କୁ ପର୍ଯ୍ୟାପ୍ତ ପରିମାଣର କ୍ୟାଲସିୟମ ମିଳିନଥାଏ, ଯାହାଫଳରେ ହାଡ଼ରେ ପୋଷକ ମାତ୍ରା କମ୍ ହୋଇଥାଏ ଏବଂ ଦୁର୍ବଳ ହୋଇଥାଏ। ହାଇ ପ୍ରୋଟିନ୍ଯୁକ୍ତ ଖାଦ୍ୟ ପାଇଁ ଶରୀରରେ କୋଲେଷ୍ଟ୍ରଲ ଏବଂ ସାଚୁରେଟେଡ୍ ମାତ୍ରା ଅଧିକ ଥାଏ, ଯାହାଫଳରେ ହୃଦଜନିତ ସମସ୍ୟା ବଢ଼ିଥାଏ। ଉଚ୍ଚ LDL କୋଲେଷ୍ଟ୍ରଲର ପରିମାଣ ବଢ଼ିବା ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାରର ଅସୁବିଧା ଜାତ ହୋଇଥାଏ। Bureau report, Live Life Odia.